କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାଇପୁର ପଞ୍ଚାୟତ ସ୍ଥିତ ଦେଉରିଓ ଗ୍ରାମର ସମାଜସେବୀ ତଥା କଟକ ଜିଲ୍ଲା କଂଗ୍ରେସ କମିଟି ପ୍ରାକ୍ତନ ସମ୍ପାଦକ ସ୍ବର୍ଗତ ମନ୍ମଥ ନାଥ ଖଟୁଆଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପ୍ରାକ୍ତନ ଅଧ୍ୟକ୍ଷ ଜନାର୍ଦ୍ଦନ ରାଉତ, ରସରାଜ ବୀରକିଶୋର ସ୍ୱାଇଁ, ମହାନ ମାହାଙ୍ଗା ଅଧ୍ୟକ୍ଷ ଶେଖ ମସୁଦ ଅଲି, ଶିକ୍ଷାବିଦ ଅକ୍ଷୟ କୁମାର ଖଟୁଆ, ସମାଜସେବୀ ନଳିନୀକାନ୍ତ ନାୟକ, ରାଜକିଶୋର ଜେନା, ଅରକ୍ଷିତ ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଖଟୁଆଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ବ୍ୟକ୍ତିତ୍ୱ ଓ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌମ୍ୟ ରଞ୍ଜନ ଖଟୁଆ, ସ୍ମୃତିରଞ୍ଜନ ଖଟୁଆ, ଉଦୟ ଭାନୁ ଜେନା, ପଲ୍ଲବୀ ପ୍ରିୟଦର୍ଶିନୀ ଖଟୁଆ, ରତିକାନ୍ତ ସେଠୀ, ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସ୍ମୃତି ଉଦ୍ଦେଶ୍ୟରେ ଏକ ଭଜନ ସନ୍ଧ୍ୟା ପରିବେଷଣ ହୋଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।